ବାଘୁଣୀ ସୁନ୍ଦରୀକୁ ମଧ୍ୟପ୍ରଦେଶ କାହ୍ନାକୁ ଫେରାଇ ନେବା ପାଇଁ ଏନ୍ଟିସିଏ ଚିଠି ଲେଖିବା ପରେ ସଫେଇ ରଖିଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି ଯେ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବା କହିବା ଠିକ୍ ହେବନି। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଯୋଗୁଁ ଅସୁବିଧା ସୃଷ୍ଟି ହୋଇଥିଲା। ଅନ୍ତରାଜ୍ୟ ବ୍ୟାଘ୍ର ପ୍ରକଳ୍ପ ବିଫଳ ହେବା ନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଥିଲା ଏନ୍ଟିସିଏ। ହେଲେ ବନ ବିଭାଗର ଚରମ ଅବହେଳା ପାଇଁ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ବନ୍ଦ କରିଦେଇଛି ଏନ୍ଟିସିଏ।
6 ନଭେମ୍ବର 2018କୁ ତାକୁ ଇନକ୍ଲୋଜର ଭିତରେ ଅଣାଯାଇଥିଲା ଆଉ ସେଦିନଠୁ ପ୍ରାୟ 13 ମାସ ହେଲାଣି ସେ ତା ଇନକ୍ଲୋଜର ଭିତରେ ଅଛି। ତ ଏନ୍ଟିସିଏର ଟିମ୍ ତାପରେ ବି ମଝିରେ ବହୁତ ଥର ଆସିଲା ଦେଖିବାକୁ ଆମର ଟାଇଗର ପ୍ରକଳ୍ପରେ। ସେ ଫିଲ୍ କଲେ କି ସୁନ୍ଦରୀ ବର୍ତ୍ତମାନ ଏ ଅବସ୍ଥାରେ ନାହିଁ କି ତାକୁ ୱାଇଲ୍ଡ ସିଧା ଛଡ଼ାଇ ପାରିବ, ତାଙ୍କର ତାର ରିୱାଇଲ୍ଡିଂ ଦରକାର। ସେଥିପାଇଁ ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ତାକୁ ଆମେ କାହ୍ନା ନ୍ୟାସନାଲ୍ ପାର୍କ ଯେଉଁ ଅଛି ଆମର, ସେଟାକୁ ପଠେଇବୁ। ସେ ଜାଗାରେ ତାକୁ ଗୋଟେ ରିୱାଇଲ୍ଡିଂ ସେଣ୍ଟର ତାଙ୍କ ଅଛି, ସେଠାରେ ରଖାଯିବ। ତ ଏଇ ଟାଇଗର ଗୋଟେ ମେନ୍ ସେଇ ଟାଇମ୍ରେ ଲୋକ କହୁଥିଲେ କି ସୁନ୍ଦରୀ ଲୋକଙ୍କ ଗାଁ ଆଡ଼େ ପଳେଇ ଆସୁଛି। ମାନେ ଗୋଟେ ୱାଇଲ୍ଡ ଆନିମାଲ ଅଛି କି ସେ ତା ଖାଇବା ପାଇଁ ଚେସ୍ କରିବ, ବାକି ଆନିମାଲକୁ ଧରିବ ସବୁ। ଆଗ ତାକୁ ଆପଣ ବନ୍ଦ କରିକି ଖାଇବା ଦେଉଛନ୍ତି। ଯେବେ 13 ମାସରେ ଅଛି ତ ତାକୁ ଖାଇବା ଦିଆଯାଉଛି, ସେ ନିଜେ ଶିକାର କରୁନି ଗଳିକି। ତ ଇଏ ସବୁ ଜିନିଷ ତାର ଯେବେ କମିଯିବ ତ ଯେଉଁ ଇଜି ପ୍ରେ ପାଇଁ ସେ ଯିବା ଆରମ୍ଭ କରିବ, ଯେଉଁଟାକୁ ମତଲବ ଆସାନୀରେ ଯେଉଁ ଖାଦ୍ୟ ମିଳିଯିବ, ସେ ଡାଇରେକ୍ସନକୁ ମୁଭ୍ କରିବା ଆରମ୍ଭ କରିବ। ତ ଆମେ ୱାଇଲ୍ଡ ଆନିମାଲ ଆମେ ଚାହୁଁନାହୁଁ କି ୱାଇଲ୍ଡ ଆନିମାଲ ଗାଁ ଆଡ଼େ ଆସିବାକୁ ଚାହୁଁ। ସେ ତାର ଯେଉଁ ମୂଳ ଯେଉଁ ପ୍ରକୃତି ଅଛି କି ସେ ଚେସ୍ କରିବ, ହରିଣ ସବୁ କରିବ, ତାଙ୍କୁ ଧରିବ, ସେଇ ପ୍ରକୃତି ତାର ରହୁ। ଭାଇ, ଆମେ ତ କହୁନୁ କି ଫେଲ୍, ବନ ବିଭାଗ ଫେଲ୍ ମାରିଲା। ଅନ୍ the ହାଇଣ୍ଡ ସାଇଡ୍ ଯେବେ ଆଜି ଆମେ କହୁଛୁ କି ଏ ଜିନିଷ କରାଇଥାନ୍ତା ତ ଆଉ ଟିକେ ବେଟର ହେଇଥାନ୍ତା, ଏ ସବୁ ଜିନିଷ ଅଛି। ଲେକିନ୍ ସେଇ ଟାଇମ୍ରେ ଯେଉଁ ଆମର ଅଫିସର ଇନଭଲ୍ଭ ଥିଲେ, ତା ସାଙ୍ଗରେ ଏନ୍ଟିସିଏ ବି ଇନଭଲ୍ଭ ଥିଲା, Wild Life Institute of India B involve ଥିଲା। ଆଜି କହିବା କି ଖାଲି ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଫେଲ୍ ମାରିଲା, ଏଇଟା ଉଚିତ ହେବନି। NTCA by WI all were present there, ସେଇ ସବୁ କାମରେ ଇନଭଲ୍ଭ। ନାଇଁ, ଏମିତି ନାହିଁ। ବର୍ତ୍ତମାନ even NTCA has used the word suspended. ଆମେ ତ ସେ କହିଛନ୍ତି କି ଆମର ଯେଉଁ ପ୍ରେ ବେସ୍ ଅଛି ଆମର ସାତକୋଶିଆ ଭିତରେ, ତାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର ଅଛି। ଆମର ଚାରିଆଡ଼େ ଯେଉଁ ଗାଁ ବାଲା ଲୋକ ରହୁଛନ୍ତି, ତାଙ୍କ ଟାଇଗର ପ୍ରୋଜେକ୍ଟ ପ୍ରତି, ତାଙ୍କ ପ୍ରତି, ତାଙ୍କ ଭିତରେ ଯେଉଁ ଭାବନା ଅଛି, ତାର ଇମ୍ପ୍ରୁଭମେଣ୍ଟ ଦରକାର। ତ ମଝିରେ ତା ପାଇଁ ଷ୍ଟେପ୍ ନିଆଯାଉଛି। ଏବେ ମଝିରେ ଆମେ ଗାଁର ପ୍ରତିନିଧିମାନଙ୍କୁ ଆମେ ଦୁଧୁଆ ଟାଇଗର ରିଜର୍ଭକୁ ନେଇକି ଯାଇଥିଲୁ। ଆମର ଷ୍ଟାଫ୍ ବି ଯାଇଥିଲେ, ଗାଁ ବାଲା ବି ଯାଇଥିଲେ ଦେଖିବାକୁ କେମିତି ଟାଇଗର ରିଜର୍ଭରେ ଆସପାଖରେ ଯେଉଁ ଲୋକ ରହୁଛନ୍ତି, କେମିତି ରହୁଛନ୍ତି, କ'ଣ ତାର ଫାଇଦା ନୁକସାନ ଅଛି। ଏମିତି ଷ୍ଟେପ୍ ନିଆଯାଉଛି। ଆମର ଷ୍ଟାଫ୍କୁ ବି ଟ୍ରେନିଂ ଦିଆଯାଉଛି। ଆମେ ଉମ୍ମିଦ କରୁଛୁ କି ଭବିଷ୍ୟତରେ ଯେବେ ଫିର୍ ଫେଭରେବଲ୍ କଣ୍ଡିସନ୍ କ୍ରିଏଟ୍ ହେବ, ଏମିତି ଷ୍ଟେପ୍ ଫିର୍ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଦେଶର ପ୍ରଥମ ଅନ୍ତରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପ ଫେଲ୍ ମାରିଲା ବୋଲି କୁହାଯିବ, କାରଣ ଏନ୍ଟିସିଏ ଯେଉଁ କଡ଼ା ଭାଷାରେ ରାଜ୍ୟକୁ ଚିଠି ଲେଖିଛି, ତା ଦ୍ୱାରା ସୁନ୍ଦରୀକୁ ଖୁବ୍ ଶୀଘ୍ର ଫେରାଇ ନିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି। କାହ୍ନାରୁ ସୁନ୍ଦରୀକୁ ଅଣାଯାଇଥିଲା, ବାନ୍ଧବଗଡ଼ରୁ ମହାବୀରକୁ ଅଣାଯାଇଥିଲା। ଏମାନଙ୍କ ମିଳନରେ ବ୍ୟାଘ୍ର ବଂଶ ସାତକୋଶିଆରେ ବୃଦ୍ଧି ହେବ କୁହାଯାଇଥିଲା, କିନ୍ତୁ କିଛି କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଥିଲା ତା ପାଣିରେ ପଡ଼ିଲା ବୋଲି କୁହାଯାଇପାରିବ ଏବଂ ବିଫଳତା ମିଳିଛି। ତେଣୁ ଚିଠି ପରେ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ସଂଗ୍ରାମ, ପ୍ରଥମ କରି ଯାହା ଆପଣ କହିଲେ କି ଦେଶରେ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପ ଆରମ୍ଭ ହୋଇଥିଲା, ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ। T1, T2 ଦୁଇଟି ବାଘ ଆସିଥିଲେ, ମହାବୀର ଆଉ ସୁନ୍ଦରୀ, ଓଡ଼ିଶାକୁ। ସାତକୋଶିଆ ତାଙ୍କୁ ରଖା ହେଇଥିଲା। ଆପଣ ଯେଭଳି ଜାଣିଥିବେ କି T1 ବାଘ ମହାବୀରର ପୋଚିଂରେ ମୃତ୍ୟୁ ହେଇଥିଲା ଆଉ ବର୍ତ୍ତମାନ ସୁନ୍ଦରୀ 13 ମାସ ହବ ଏନକ୍ଲୋଜର ଭିତରେ ଅଛି ଓ ତାର 13 ମାସ ହବ ଏନକ୍ଲୋଜର ଭିତରେ ରହିବା ଫଳରେ ସେ ବାଘୁଣୀର ଯୋଉ ପ୍ରକ୍ରିୟା ଗୁଡିକ ଥାଏ, ତାଙ୍କର ଯୋଉ ପ୍ରକୃତି ଗୁଡିକ ଥାଏ, ତା ବର୍ତ୍ତମାନ ଧୀରେ ଧୀରେ ବଦଳିବାରେ ଲାଗିଲାଣି। ତାଙ୍କର ଯୋଉ ଶିକାର କରିବା ପ୍ରକୃତି ଥାଏ, ଧୀରେ ଧୀରେ ବାଘୁଣୀ ସୁନ୍ଦରୀ ତା ଭୁଲିବାକୁ ଲାଗିଲାଣି। କାରଣ 13 ମାସ ହବ ଗୋଟେ ଜଙ୍ଗଲୀ ବାଘୁଣୀକୁ ଏନକ୍ଲୋଜର ଭିତରେ ବନ୍ଦୀ ଭଳି ରଖିବା ଫଳରେ ସେ ତାର ପ୍ରକୃତି ଲାଗିଲାଣି। ତେଣୁ ବର୍ତ୍ତମାନ ସମୟରେ ଏନଟିସିଏ କଡା ଭାଷାରେ ଚିଠି ଲେଖିଛି ରାଜ୍ୟ ସରକାରଙ୍କୁ, ଆଉ ବହୁତ ଜଲ୍ଦି ସାତକୋଶିଆରୁ ବାଘୁଣୀ ସୁନ୍ଦରୀକୁ ପୁନର୍ବାର ବାନ୍ଧବଗଡ଼କୁ ବା କାହ୍ନାକୁ ଫେରାଇ ଦିଆଯିବ। ଆପଣ ଜାଣିଥିବେ କି ଏନଟିସି ଯେଉଁଭଳି ଭାବେ ଚିଠି ଲେଖିছে, ତା ଉପରେ ପ୍ରତିକ୍ରିୟା ରଖିଛନ୍ତି ପିସିସିଏଫ। ସେ କହିଛନ୍ତି କି ଏଇ ଯୋଉ ବିଫଳ ହେଇଛି ପ୍ରୋଜେକ୍ଟଟି, ପ୍ରାୟ 26 କୋଟି ଟଙ୍କାର ଏଇ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପଟି ଥିଲା ଓ ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଫେଲ ମାରିଲେ, ବନ ବିଭାଗ ଫେଲ ମାରିଲା ଓ ଏଥିପାଇଁ ଏନଟିସିଏ, ଡବ୍ଲ୍ୟୁଆଇଆଇ, ବନ ବିଭାଗ ସମସ୍ତେ ମିଳିତ ଭାବେ ଦାୟୀ ରହିବେ। କାରଣ ଆପଣ ଜାଣିଥିବେ କି ଯେତେବେଳେ ସାତକୋଶିଆକୁ ସୁନ୍ଦରୀକୁ ଅଣାଗଲା, ବିଶେଷ କରି 28/6/2018ରେ ବାନ୍ଧବଗଡ଼ରୁ ସୁନ୍ଦରୀକୁ ସାତକୋଶିଆକୁ ଅଣାଯାଇଥିଲା। ଏହାପରେ 17/8/2018ରେ ତାକୁ ଜଙ୍ଗଲକୁ ଛଡାଯାଇଥିଲା। 12/9/2018ରେ ଗୋଟେ ମହିଳାଙ୍କ ଉପରେ ବାଘୁଣୀ ଆକ୍ରମଣ କରିଥିଲା ଆଉ ତାପରେ 6/11/2000ଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଘୁଣୀ ସୁନ୍ଦରୀକୁ ଏନକ୍ଲୋଜର ଭିତରେ ବନ୍ଦୀ ଭାବେ ରଖାଯାଇଛି ଓ ମହାବୀର ମୃତ୍ୟୁ ମଧ୍ୟ ହେଇସାରିଛି। ଯେତେବେଳେ ମହାବୀର ମୃତ୍ୟୁ ହେଇଥିଲା, ସେତେବେଳେ କୁହାଯାଇଥିଲା କି ଝିଙ୍କ କାଠିରେ ମହାବୀର ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ସମୟ ଏନଟିସିର ରିପୋର୍ଟ ଅନୁସାରେ କୁହାଯାଉଛି କି ପୋଚିଂ ଫଳରେ, ଶିକାରୀ ଶିକାର କରିବା ଫଳରେ ମହାବୀର ମୃତ୍ୟୁ ହେଇଛି। କିନ୍ତୁ ପିସିସି ଏହାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନାହାନ୍ତି। ସେ କହୁଛନ୍ତି ଏହା ଏକ ପ୍ରାରମ୍ଭିକ ରିପୋର୍ଟ, ପୋଚିଂ ହେଇଛି ନା ନାହିଁ ତା ବର୍ତ୍ତମାନ ସମୟରେ କ୍ଲିୟର ଭାବେ କହିବା ଠିକ ହବନି। ବର୍ତ୍ତମାନ ସମୟରେ ମଧ୍ୟ ପୋଚିଂ ହେଇଛି ନା ନାହିଁ ପ୍ରଥମ ବାଘ ମହାବୀର, ତା ଅସ୍ପଷ୍ଟ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଏତେ ବଡ ପ୍ରୋଜେକ୍ଟ ଥିଲା, 26 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ପ୍ରଥମ ପ୍ରୋଜେକ୍ଟ ଥିଲା କି ଗୋଟିଏ ରାଜ୍ୟର ଅଭୟାରଣ୍ୟରୁ ଆସୁଛି ଆଉ ଗୋଟେ ରାଜ୍ୟର ଅଭୟାରଣ୍ୟକୁ ବାଘୁଣୀ। ଓଡିଶାରେ ବ୍ୟାଘ୍ର ସଂଖ୍ୟା ବଢେଇବା ପାଇଁ ଏଇଭଳି ଏକ ପ୍ରକଳ୍ପ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବାଘମାନଙ୍କ ସଂଖ୍ୟା ତ ଲୋପ ପାଉଛି। ଯେଉଁ ବାଘକୁ ଅନ୍ୟ ରାଜ୍ୟରୁ ଅଣାଯାଇଥିଲା ତାକୁ ସଂରକ୍ଷଣ କରିବା ପାଇଁ ତଥା ବ୍ୟାଘ୍ର ବଂଶ ବଢେଇବା ପାଇଁ, ତା ମଧ୍ୟ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି। ବର୍ତ୍ତମାନ ସମୟରେ ସାତକୋଶିଆରେ କେବଳ ଗୋଟିଏ ବୃଦ୍ଧା ବାଘୁଣୀଟି ରହିଛି ଆଉ ବର୍ତ୍ତମାନ ସାତକୋଶିଆରେ ସୁନ୍ଦରୀକୁ ଛାଡିକି ଆଉ ସେ ବାଘୁଣୀକୁ ଛାଡିକି ଆଉ ଟୋଟାଲି ବାଘ କିମ୍ବା ବାଘୁଣୀ ନାହାନ୍ତି। ଆଉ ବର୍ତ୍ତମାନ ସୁନ୍ଦରୀକୁ ମଧ୍ୟ ବହୁତ ଜଲ୍ଦି ଓଡ଼ିଶା ସରକାର ଫେରେଇବେ ମଧ୍ୟପ୍ରଦେଶକୁ। ତ ନିହାତି ଆପଣ ଦେଖୁଥିବେ କି ଏଇ ଯୋଉ ଟଙ୍କା 26 କୋଟି ଟଙ୍କା ପ୍ରୋଜେକ୍ଟ ଥିଲା, ତା କେଉଁ ବାବଦରେ ଡାଇଭର୍ଟ ହେଇଛି, କେଉଁ କେଉଁ ବିଭାଗରେ ଖର୍ଚ୍ଚ ହେଇଛି, ଯାହା ଏନଟିସି ଚିଠିରେ ଉଲ୍ଲେଖ ରହିଛି। ସୁନ୍ଦରୀକୁ ସୁରକ୍ଷା ଦବାରେ କାହିଁକି ଢିଲା ହେଲା, କିଏ ଏଥିପାଇଁ ଦାୟୀ ରହିଲେ, ମହାବୀର ପୋଚିଂ କାହିଁକି ହେଲା? 24 ଆୱାର୍ସ ଅବଜରଭେସନରେ ବାଘ ମହାବୀର ବାଘୁଣୀ ସୁନ୍ଦରୀକୁ ରଖାଯାଉଥିଲା, ତ ପୋଚିଂ କେମିତି ହେଲା, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କେମିତି ଢିଲା ହେଲା, କିଏ ଏଥିପାଇଁ ଦାୟୀ, କିଏ ଫେଲ ମାରିଲା ଏଠି? ତେଣୁ ସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ପୋଚିଂ ହେଇଛି ନା ନାହିଁ, ଯଦି ହେଇଛି କିଭଳି ହେଲା, ଢିଲା ସୁରକ୍ଷା ବ୍ୟବସ୍ଥା କାହିଁକି ଥିଲା ଓ ଏଇ ବ୍ୟାଘ୍ର ପ୍ରକଳ୍ପ ପାଇଁ ଯୋଉ 26 କୋଟି ଟଙ୍କା ସାଙ୍କସନ ହେଇଥିଲା, ତା କେଉଁ ଫଣ୍ଡରେ ଖର୍ଚ୍ଚ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, ଯୋଉ ଡାଇଭର୍ଟ ହେଇଛି ଟଙ୍କା ଏନଟିସିଏ ରିପୋର୍ଟରେ କୁହାଯାଉଛି କି ତା କିଏ ଡାଇଭର୍ଟ କରିଛି, କେଉଁ ବାବଦରେ ଖର୍ଚ୍ଚ ହେଇଛି। ତେଣୁ ଏ ସବୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। କିନ୍ତୁ ମୋଟାମୋଟି ଉପରେ କହିବାକୁ ଗଲେ ବ୍ୟାଘ୍ର ପ୍ରକଳ୍ପଟି ଯାହା ଥିଲା ସ୍ଥାନାନ୍ତରଣ ପ୍ରକଳ୍ପ, ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ବହୁତ ଜଲ୍ଦି ସୁନ୍ଦରୀ
ଫେରିଯିବ ମଧ୍ୟପ୍ରଦେଶକୁ। ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।